Good evening, all the ASO aspirants of Odisha. How are you? I hope ଆପଣମାନଙ୍କର ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି। ଆଉ ଆପଣମାନେ ପ୍ରାୟ ବହୁତ ଜଣ ଜାଣି ବି ସାରିଥିବେ ଯେ ଆଜି ଆମର ଓପିଏସ୍ସିରେ 2022-23ର ଅଫିସିଆଲ କ୍ୟାଲେଣ୍ଡର ସେଇଟା ଅପଡ଼େଟ୍ ହେଇଯାଇଛି। ତ ଆପଣମାନେ ଦେଖିଥିବେ, ଆପଣମାନେ ସାଇଟ୍କୁ ଯାଇକି ବି ଅଫିସିଆଲ ଓପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ ଆମର 2022-23ର ଅପଡ଼େଟେଡ଼ କ୍ୟାଲେଣ୍ଡର। ତ ସେଇଟାରେ ଆମର ଓସିଏସ୍ର ବି ଆଉ ଏଏସ୍ର ବି ରେଜଲ୍ଟ ମେନସନ୍ ଅଛି, ରେଜଲ୍ଟ ମନ୍ଥ ମେନସନ୍ ଅଛି, ମାନେ ଫାଇନାଲ୍ ରେଜଲ୍ଟ କେବେ ଆସିବ। ବହୁତ ଜଣ ଭାବୁଛନ୍ତି ସେଇଟା ଏକ୍ଜାମ୍ ଡେଟ୍। ସେଇଟା ଏକ୍ଜାମ୍ ଡେଟ୍ ନାହିଁ। ଦେଖନ୍ତୁ ସେଇଟା କେଉଁ କଲମରେ ଅଛି। ସେଇଟା ଅଛି ଆମର ଓପିଏସ୍ସିର ଯାହା ବି ଏକ୍ଜାମ୍ ହେବ, ସେଇଟାର ଫାଇନାଲ୍ ରେଜଲ୍ଟ କେବେ ପବ୍ଲିଶ ହେବ, ସେ କଲମରେ ତଳେ ଲେଖା ହେଇଥିବ। ଏଏସ୍ଓ ସିଧାରେ ଲେଖା ହେଇଥିବ, ଆପଣମାନେ ଦେଖିପାରିବେ ନଭେମ୍ବର। ତା ଅର୍ଥ ଓପିଏସ୍ସି ଏଏସ୍ର ଫାଇନାଲ୍ ରେଜଲ୍ଟ ଆସିବ ଆପଣମାନଙ୍କର ନଭେମ୍ବରରେ। ଆଉ ଆପଣମାନେ ଓପିଏସ୍ସି ଉପରେ ଏତିକି ବିଲିଭ୍ କରିପାରିବେ ଯେ ଓପିଏସ୍ସି ବର୍ତ୍ତମାନ ଯାହା ବି କହୁଛି, ଯାହା ବି ସେ ଗୋଟେ ଟେଣ୍ଟାଟିଭ୍ ମନ୍ଥ ଦେଉଛି, ତ ସେଇଟାରେ ସିଏ ନିଶ୍ଚିତ ଭାବେ ସେଇଟାକୁ ପୁରା କରୁଛି। ତ ଆପଣମାନେ ବିଲକୁଲ ଭାବନ୍ତୁନି ଯେ ସେଇଟା ଫର୍ଦର ଚେଞ୍ଜ ହେବ ବୋଲି। ବର୍ତ୍ତମାନ 100% ମାନିକି ଚାଲନ୍ତୁ ଯେ ଆପଣମାନଙ୍କର ନଭେମ୍ବରରେ ହିଁ ଫାଇନାଲ୍ ରେଜଲ୍ଟ ଏଏସ୍ର ଆସିବ। ତ ବର୍ତ୍ତମାନ ପ୍ରଶ୍ନ ଏଇଟା ଉଠୁଛି ଯେ ଆମର ଏକ୍ଜାମ୍ କେବେ ହେଇପାରେ? ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ ଗୋଟେ ଟାର୍ଗେଟ୍ ଦେଇଥିଲି ଯେ ଆପଣମାନେ ମେ 8କୁ ଟାର୍ଗେଟ୍ କରି ଚାଲନ୍ତୁ ବୋଲି। କାରଣ ସବୁବେଳେ ଆପଣମାନେ ଏମିତି ଗୋଟେ ଟାଇମ୍ ଟାର୍ଗେଟ୍ କରନ୍ତୁ ଯେତିକି ଟାଇମ୍ରେ ଆପଣଙ୍କର 100% ଆପଣମାନେ ସିଓର ଥିବେ ଯେ ସେତିକି ଭିତରେ ଏକ୍ଜାମ୍ ହେବନି। ତ ମୁଁ ଆପଣମାନଙ୍କୁ ଆଗରୁ କହୁଛି ଯେ ଓପିଏସ୍ସି କେସ୍ରେ ପ୍ରତି ମୋମେଣ୍ଟରେ, ମାନେ ପ୍ରତି କିଛି ଦିନ ଭିତରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇ ହେଇକି ଯାଏ। ଆଉ ବର୍ତ୍ତମାନ ବି ସେମିତି କହିଲେ ଚଳେ, ବର୍ତ୍ତମାନ ବି ଟିକେ ସିଚୁଏସନ୍ ଚେଞ୍ଜ ହେଇଯାଇଛି। ତ ଏବେର ସିଚୁଏସନ୍କୁ ଯଦି ଦେଖିବେ ଆପଣ, ତ ମେ 8ରେ ତ ବିଲକୁଲ ଏକ୍ଜାମ୍ ହେବନି। ଆପଣଙ୍କ ପାଖରେ ବର୍ତ୍ତମାନ ବି ଆଟଲିଷ୍ଟ 100 ଡେଜ୍ ଅଛି। ବର୍ତ୍ତମାନ ବି ଆପଣମାନଙ୍କ ପାଖରେ 100 ଦିନ ଅଛି କହିଲେ ଚଳେ। ମିନିମମ୍ 100 ଦିନ ଆପଣଙ୍କ ପାଖରେ ଅଛି। ଆଉ ଆପଣଙ୍କର ଏକ୍ଜାମ୍ ନିଶ୍ଚିତ ଭାବେ ମେ ଏଣ୍ଡିଂ, ଜୁନ୍, ମୋତେ ଯାହା ଲାଗୁଛି ମୋଷ୍ଟ ପ୍ରୋବାବ୍ଲି ଆପଣମାନଙ୍କର ଜୁନ୍ ଯାଏଁ ପଳାଇବ। ତେଣୁ ଆପଣମାନେ ନିଶ୍ଚିନ୍ତ ହୋଇକି ପ୍ରିପାରେସନ୍ କରନ୍ତୁ। ଆଉ ଇନଫ୍ ଡେଜ୍ ଅଛି। ନିଜର ସିଲାବସ୍କୁ ଆପଣମାନେ ଜୋରଦାର ପ୍ରିପାରେସନ୍ କରିକି ସାରିପାରିବେ, ପାଞ୍ଚ ଥର ସାରିପାରିବେ, 10 ଥର ସାରିପାରିବେ। ବହୁତ ଜଣଙ୍କର ସିଲାବସ୍ ବି ସରିଛି, ସେମାନେ ପୁଣି ଥରେ ଏଗେନ୍ ଆଣ୍ଡ ଏଗେନ୍ ରିଭାଇଜ୍ କରିପାରିବେ। ଯଦି ଆପଣଙ୍କର ପୋଟେନ୍ସିଆଲ୍ ଥିଲା ଟପ୍ 10ରେ ରହିବାର, ତ ବର୍ତ୍ତମାନ ଆପଣ ଟାର୍ଗେଟ୍ କରିବେ ର୍ୟାଙ୍କ 1କୁ। ଯଦି ଆପଣଙ୍କର ପୋଟେନ୍ସିଆଲ୍ ଥିଲା ଟପ୍ 300 ରହିବାର, ତ ବର୍ତ୍ତମାନ ଆପଣ ଟାର୍ଗେଟ୍ କରିପାରିବେ ଟପ୍ 30କୁ। ତ ବର୍ତ୍ତମାନ ଇନଫ୍ ଟାଇମ୍ ମିଳିଯାଇଛି। ଆଉ ବର୍ତ୍ତମାନ ବହୁତ ଜଣ ରିଲାକ୍ସ ହେଇଯାଇଛନ୍ତି। ଯେହେତୁ ଆଜି ଗୋଟେ କ୍ୟାଲେଣ୍ଡର ଅପଡ଼େଟ୍ ହେଇଛି, ବର୍ତ୍ତମାନ ବହୁତ ଜଣ ରିଲାକ୍ସ ହେଇଯିବେ, କାରଣ ସେମାନେ ସମସ୍ତେ ଭାବିବେ ଯେ ଏକ୍ଜାମ୍ ଜୁଲାଇ ଅଗଷ୍ଟରେ ହେବ କିମ୍ବା ଯାହା ବି ସେପ୍ଟେମ୍ବର ହେବ, ସେମିତି ଭାବିବେ। ମୋର ସଜେସନ୍ ଏଇଟା ରହୁଛି, ବିଲକୁଲ ସେମିତି ଭାବନ୍ତୁନି। ବର୍ତ୍ତମାନ ଆପଣମାନେ ଧରିକି ଚାଲନ୍ତୁ, ଜୁନ୍ ମାସ ଧରିକି ଚାଲନ୍ତୁ, ମେ ଏଣ୍ଡିଂ କିମ୍ବା ଜୁନ୍ ଧରିକି ଚାଲନ୍ତୁ, ସେଫ୍ ସାଇଡ଼୍ରେ ରୁହନ୍ତୁ। କାରଣ ଓପିଏସ୍ସିକୁ କେବେ କିଛି ବିଲିଭ୍ ନାହିଁ। ଓପିଏସ୍ସି ଏମିତି ଗୋଟେ body, exam conducting, exam recruitment ଦେବାର ବଡି ସିଏ, ଯିଏକି ଏକ୍ଜାମ୍ ଆପଣମାନଙ୍କୁ ସରପ୍ରାଇଜ୍ ଦେଇପାରେ। ଆପଣମାନେ ଆଗରୁ ଜାଣିଛନ୍ତି ଓପିଏସ୍ସି ସରପ୍ରାଇଜ୍ ଦେବାରେ ମାହିର। ତ ଓପିଏସ୍ସି ସରପ୍ରାଇଜ୍ ଦେଇପାରେ। ଆଉ ଯଦି ଆପଣମାନେ ଟିକେ କମ୍ ଟାଇମ୍କୁ ଟାର୍ଗେଟ୍ କରୁଛନ୍ତି, ସେଇଟା ପ୍ରୋବ୍ଲେମ୍ କ'ଣ? 100 ଡେଜ୍ ତ କମ୍ ନାହିଁ ନା। ଯଦି ଏକ୍ଜାମ୍ ସପୋଜ୍ ଆପଣମାନଙ୍କର ଜୁନ୍ ଯାଉଛି, ଜୁନ୍ ମାସ ଗଲେ ଜୁନ୍ 5ରେ ଯେହେତୁ ୟୁପିଏସ୍ସି ପ୍ରିଲିମ୍ସ ଅଛି, ତ ଆପଣମାନଙ୍କର ଜୁନ୍ 5ରେ ହେବାର ନାହିଁ। ଆପଣଙ୍କର ଏକ୍ଜାମ୍ ଯଦି ହେବ, ଶୀଘ୍ରରୁ ଅତି ଶୀଘ୍ର ହେଲେ ଜୁନ୍ 12ରେ ହେବ। ମୁଁ ତ କହୁଛି, ବର୍ତ୍ତମାନ ବି କହୁଛି, ମେ 29କୁ ଟାର୍ଗେଟ୍ କରନ୍ତୁ। କିନ୍ତୁ ଯେଉଁମାନେ ଆଗରୁ ମୋର ଭିଡ଼ିଓ ଦେଖିଛନ୍ତି, ଯେଉଁମାନେ ବି ଆଗରୁ ଫଲୋ କରୁଛନ୍ତି ମୋର କଥାକୁ, ସେମାନେ ଏବେ ବି ମେ 8କୁ ଟାର୍ଗେଟ୍ କରିକି ଚାଲନ୍ତୁ। ବର୍ତ୍ତମାନ ବି ମୁଁ କହୁଛି, ମେ 8କୁ ଟାର୍ଗେଟ୍ କରି ଚାଲନ୍ତୁ। କାରଣ ଯଦି ବି ଆପଣ ବର୍ତ୍ତମାନ ମେ 8କୁ ଟାର୍ଗେଟ୍ କରୁଛନ୍ତି, ତଥାପି ଆପଣଙ୍କ ପାଖରେ ଆପ୍ରୋକ୍ସିମେଟଲି 70 ଡେଜ୍ ଅଛି। ମେ 8ରେ ତା ମୁଁ କହୁନି କି ମେ 8ରେ ଏକ୍ଜାମ୍ ହେବ, ବିଲକୁଲ ହେବନି। ତାର 20 ଦିନ ପରେ ବି ଏକ୍ଜାମ୍, ସେମିତି ନାହିଁ। ମେ 29କୁ ବି ଟାର୍ଗେଟ୍ କଲେ ହେବ, ଜୁନ୍ 12କୁ ବି ଆପଣ ଟାର୍ଗେଟ୍ କରିପାରିବେ, ଆପଣଙ୍କର ଇଚ୍ଛା। କିନ୍ତୁ ବର୍ତ୍ତମାନ ବି ମୁଁ କହୁଛି, ଆପଣମାନେ ମେ 8କୁ ଟାର୍ଗେଟ୍ କରି ଚାଲନ୍ତୁ, ସୋ that ଆପଣମାନଙ୍କର ସିଲାବସ୍କୁ ତିନିଥର ଚାରିଥର ସାରିପାରିବେ। ଏଇଟା ଆପଣମାନେ ର୍ୟୁମର ସ୍ପ୍ରେଡ୍ କରନ୍ତୁନି ଯେ ମୁଁ କହୁଛି ମେ 8ରେ, ସେକ୍ୟୁଲାର ଓପିନିଅନ୍ କହୁଛି, ମେ 8ରେ ଏକ୍ଜାମ୍ ହେବ ବୋଲି। ମୁଁ ପୁଣି ଥରେ ଆପଣଙ୍କୁ ଗୋଟେ କ୍ଲିୟର କଟ୍ କହିଦେଉଛି, ମେ 8ରେ ଏକ୍ଜାମ୍ ହେବ ବୋଲି ମୁଁ କହୁନି। ମୁଁ ଆପଣମାନଙ୍କୁ କହୁଛି ମେ 8ରେ, ମେ 8 ସୁଦ୍ଧା ଆପଣମାନେ ନିଜର କୋର୍ସ ସାରିକି ରଖନ୍ତୁ। ତାପରେ ମୁଁ ଆଗରୁ ବି କହୁଥିଲି ଯେମିତି ମେ 8 ପରେ ଯେବେ ବି ଏକ୍ଜାମ୍ ହେଉଛି, ସପୋଜ୍ ମେ 8 ପରେ ଆପଣଙ୍କର ଦେଢ଼ ମାସ ଲେଟ୍ ହେଉଛି, ତ ସେ ଦେଢ଼ ମାସ ହେଉଛି ଆପଣଙ୍କ ପାଇଁ ବୋନସ୍। ଯଦି 2 ମାସ ଲେଟ୍ ହେଲା, ତ ସେଇଟା ହେଉଛି ବୋନସ୍। 10 ମାସ ଲେଟ୍ ହେଲା, ତ ସେଇଟା ହେଉଛି ବୋନସ୍। ମୁଁ ତ କହିପାରିବିନି କେତେ ଲେଟ୍ ହେବ 10 ମାସ, ତ ମୁଁ ସେଇଟା ଗୋଟେ ନର୍ମାଲି କହୁଛି ଏମିତି ହିଁ ଏକ୍ଜାମ୍ପଲ୍ ଦେବା ପାଇଁ। କିନ୍ତୁ ଯଦି ଆପଣଙ୍କର 2 ମାସ ବି ଲେଟ୍ ହେଉଛି ମେ 8 ପରେ, ସପୋଜ୍ ଆପଣଙ୍କର କିଛି ତ କହିହେବନି, ତ ଯଦି ସପୋଜ୍ ଜୁଲାଇ ବି ପଳେଇଲା, ତେବେ ବି ଆପଣମାନଙ୍କ ପାଇଁ ସେଇଟା କ'ଣ ହେବ? ବୋନସ୍ ହେବ। ଆଉ ଆପଣମାନେ ନିଜ ସିଲାବସ୍କୁ 4ରୁ 5 ଥର, 15 ଥର ଯାଇ ସାରିପାରିବେ। ତ ସେଥିପାଇଁ ମୁଁ କହୁଥିଲି ମେ 8, ବାକି ଆପଣଙ୍କର ଇଚ୍ଛା। ଆଉ ଯେହେତୁ ମୁଁ ଗୋଟେ ମାସ ହେଲାଣି ମେ 8 ବୋଲି କହୁଛି ଆଗରୁ, ତ I Hope ଯେ ଯେଉଁମାନେ ଆଗରୁ ଫଲୋ କରୁଛନ୍ତି, ସେମାନେ ଏବେ ବି ମେ 8କୁ ହିଁ ଟାର୍ଗେଟ୍ କରି ଚାଲନ୍ତୁ। ଆଉ ଯେଉଁମାନଙ୍କର ସିଲାବସ୍ ବିଲକୁଲ ସରିନି, ଯେଉଁମାନେ ବର୍ତ୍ତମାନ ନୂଆରେ ଜାଣୁଛନ୍ତି, ତ ସେମାନେ ଆପଣମାନେ ଜୁନ୍ ମାସକୁ ଟାର୍ଗେଟ୍ କରି ଚାଲିପାରିବେ, ମେ ଏଣ୍ଡିଂ ଜୁନ୍କୁ। ମୋଷ୍ଟ ପ୍ରୋବାବଲି ଯଦି ବି ଜୁନ୍ରେ ହେଲା, ମୁଁ ଯେମିତି କହିଲି, ଜୁନ୍ 12ରେ ହିଁ ହେବ, ଜୁନ୍ 5ରେ ହେଇପାରିବନି। ତ ସେଥିପାଇଁ ଆପଣମାନେ ଯଦି ପ୍ରେସର ଫିଲ୍ କରୁଛନ୍ତି, ତ ମାଇଣ୍ଡରେ ଏତିକି ରଖିଦିଅନ୍ତୁ, ବର୍ତ୍ତମାନ ବି ପାଖାପାଖି ଆପଣଙ୍କ ପାଖରେ 4 ମାସ, 3 ମାସ, 3.5 ମାସ ପାଖାପାଖି ଟାଇମ୍ ଆଟଲିଷ୍ଟ ଅଛି। ତ ସେଇଟାକୁ ନେଇକି ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ଯଦି ଆପଣମାନଙ୍କର ଏକ୍ଜାମ୍ ସପୋଜ୍ ଜୁନ୍ରେ ହେଲା, ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 5 ମାସ ଖଣ୍ଡେ ଟାଇମ୍ ସେମାନେ ନେବେ, 4 ମାସ ଖଣ୍ଡେ ଟାଇମ୍ ନେବେ, 4-5 ମାସ। ତ ସେଇଟା ଦେଖାଯିବ କେବେ ହେବ, କ'ଣ ହେବ, ସେଇଟା ତ ମୁଁ ବି କହିପାରିବିନି, କେହି ବି କହିପାରିବିନି କ'ଣ ହେବ। କିନ୍ତୁ କମନ୍ ସେନ୍ସ ଏତିକି କହୁଛି ଯେ ଆପଣମାନଙ୍କର ବର୍ତ୍ତମାନ ଲାଗୁନି ମେ ମାସରେ ଏକ୍ଜାମ୍ ହେଲା ଭଳି ଲାଗୁନି। ଯଦି ବି ଅତି ଶୀଘ୍ରରୁ ଅତି ଶୀଘ୍ର ହେଲେ ମେ ଏଣ୍ଡିଂ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍। ତ ସେଇଟା ବହୁତ ଜଣଙ୍କ ପାଇଁ ଗୋଟେ ରିଲାକ୍ସ କରିଦେବ ମାଇଣ୍ଡକୁ। ଏଇଟା ଆପଣମାନେ ବହୁତ ଆଶ୍ୱସ୍ତି ଫିଲ୍ କରିବେ, କାରଣ ମୁଁ ଜାଣିଥିଲି ବହୁତ ଜଣଙ୍କ ସିଲାବସ୍ ବର୍ତ୍ତମାନ 30% ବି ସରିନି। ତ ଯେଉଁମାନେ କ୍ୱେରି କରୁଥିଲେ ସାର୍ ଏକ୍ଜାମ୍ କେବେ ହେଇପାରେ, କ'ଣ ହେଇପାରେ, ତ ଆପଣମାନେ ଜାଣିନିଅନ୍ତୁ, ଏବେ ବି ଆପଣଙ୍କ ପାଖରେ ଆଟଲିଷ୍ଟ କିଛି ନଥିଲେ ବି ହାତରେ 100 ଦିନ ଅଛି। ତ 100 ଦିନର ସମ୍ପୂର୍ଣ୍ଣ ୟୁଟିଲାଇଜେସନ୍ କରନ୍ତୁ, ନିଜର 100% ଦିଅନ୍ତୁ। ଯାହା ବି ୱିକ୍ ସବଜେକ୍ଟ ଅଛି, ମୁଁ ଆଗରୁ କହୁଥିଲି ନିଜର ଷ୍ଟ୍ରେନ୍ଥ ଉପରେ କାମ କରନ୍ତୁ, କିନ୍ତୁ ବର୍ତ୍ତମାନ କହୁଛି ନିଜର ଷ୍ଟ୍ରେନ୍ଥ ଉପରେ ତ କାମ କରନ୍ତୁ, କିନ୍ତୁ ୱିକ୍ ସବଜେକ୍ଟ ଯେଉଁଟା ଅଛି ସେଇଟା ଉପରେ ବି କାମ କରନ୍ତୁ, କାରଣ ଟାଇମ୍ ଇନଫ୍ ମିଳିଗଲା ବର୍ତ୍ତମାନ। ଯଦି ଆପଣମାନେ ବର୍ତ୍ତମାନ ଭାବୁଛନ୍ତି କଟ୍ ଅଫ୍ ଅଧିକ ଯିବ, କମ୍ ଯିବ, ଦେଖନ୍ତୁ, ଗୋଟେ ପ୍ରାକ୍ଟିକାଲ କଥା ହେଉଛି ଯେ ପିଲାମାନେ ଭାବନ୍ତି ଟାଇମ୍ ଅଧିକ ମିଳିଲେ କଟ୍ ଅଫ୍ ଅଧିକ ଯିବ ଏମିତି। କିନ୍ତୁ ମୁଁ କ'ଣ କହୁଛି, ଟାଇମ୍ ଅଧିକ ମିଳିଲେ ଆପଣଙ୍କର କଟ୍ ଅଫ୍ କମ୍ ହେବାର ଚାନ୍ସେସ୍ ଅଧିକ ଅଛି। କାରଣ ବହୁତ ପିଲା କ'ଣ ହେବେ ନା ସେ ଟାଇମ୍ରେ ସବୁ ଢିଲା ପଡ଼ିଯିବେ, ରିଲାକ୍ସ ଫିଲ୍ କରିବେ ଆଉ ପଢ଼ାର ଗୋଟେ ଫ୍ଲୋଟା ଭାଙ୍ଗିଯିବ। ଯେବେ ବି ପିଲାମାନଙ୍କର ଗୋଟେ ଫ୍ଲୋ ଥାଉଛି, ସେମାନେ ଭଲ ପରଫର୍ମ କରନ୍ତି। କିନ୍ତୁ ଅଧିକ ଟାଇମ୍ ମିଳିଗଲା ମାନେ ଫ୍ଲୋ ଗୋଟେ ଭାଙ୍ଗିଯାଏ। ଆଉ କିନ୍ତୁ ପଢ଼ା ପିଲା ପଢ଼ନ୍ତି, ଯେଉଁମାନେ କନସିଷ୍ଟେଣ୍ଟଲି ପରସିଭରେନ୍ସ ରଖନ୍ତି, ସେମାନେ ପରସିଷ୍ଟେଣ୍ଟ ହେଇକି ପଢ଼ନ୍ତି ଆଉ ସେମାନେ ହିଁ ଭଲ ମାର୍କ ରଖନ୍ତି, ସେମାନେ ହିଁ ଏକ୍ଜାମକୁ କ୍ରାକ୍ କରନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ଢିଲା ବିଲକୁଲ ହେବାର ନାହିଁ। ଆଗକୁ ମୁଁ ଭିଡ଼ିଓ କରିକି ଡିସ୍କସ୍ କରିବି କ'ଣ କରିବେ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ଏତିକି ଜାଣି ରଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଫାଇନାଲ୍ ରେଜଲ୍ଟ ବାହାରିବ ନଭେମ୍ବରରେ, ଯେମିତି ଆଜି କ୍ୟାଲେଣ୍ଡର ଅପଡ଼େଟ୍ ହେଇଛି ଏଏସ୍ର। ଆଉ ଆପଣଙ୍କର ବର୍ତ୍ତମାନ ପାଇଁ ଆପଣଙ୍କ ଟାର୍ଗେଟ୍ ରଖିପାରିବେ ଜୁନ୍ ମାସରେ, ମେ ମାସ, ଜୁନ୍ ମାସ, ଜୁନ୍ ମାସ ହିଁ ରଖନ୍ତୁ। ଜୁନ୍ ମାସରେ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେଲା ଭଳି ଚାନ୍ସେସ୍ ଅଛି। ତ ମୁଁ ତ ବର୍ତ୍ତମାନ ବି କହିବି ମେ 8କୁ ଟାର୍ଗେଟ୍ କରି ଚାଲନ୍ତୁ। ସବୁବେଳେ ସେଫ୍ ସାଇଡ଼୍ରେ ରୁହନ୍ତୁ, ସେଫ୍ ସାଇଡ଼୍ରେ ହିଁ ପ୍ଲେ କରନ୍ତୁ ଆଉ ସିଲାବସ୍କୁ ସୋ that ଆପଣମାନେ 5ରୁ 7 ଥର, 10 ଥର, 15 ଥର ସାରିପାରିବେ। ତ ବାକି ଯାହା ବି ଆପଣମାନେ କରି ରହୁଛି, ସେସବୁ ପରେ ଡିସ୍କସ୍ କରିବା। ବର୍ତ୍ତମାନ କିଛି ଅଧିକ ଭିଡ଼ିଓସ୍କୁ ଆପଣମାନେ ଦେଖନ୍ତୁନି, ଏକ୍ଜାମ୍ କେବେ ହେବ, କ'ଣ ହେବ। ଆପଣମାନେ ଏତିକି ମାଇଣ୍ଡ ରଖନ୍ତୁ, ମେ ଏଣ୍ଡିଂ ଜୁନ୍। ସବୁବେଳେ ମୁଁ ଆପଣଙ୍କୁ ସେଫ୍ ସାଇଡ଼୍ ହିଁ କହିବି, ପୁରା କମ୍ କହିବିନି କି ପୁରା ଅଧିକ କହିବିନି। ଯଦି ପ୍ରେସର ଫିଲ୍ ହେଉଛି ତ ଜୁନ୍ ମାସ ଭାବିକି, ଜୁନ୍ 12 ଭାବିକି ଚାଲନ୍ତୁ। ଅଦରୱାଇଜ୍ ଆପଣମାନେ ଯେଉଁମାନେ ଆଗରୁ ମୋତେ ଫଲୋ କରୁଛନ୍ତି, ମୋର କଥାକୁ ଫଲୋ କରୁଛନ୍ତି, ସେମାନେ ଏବେ ବି ମୁଁ କହୁଛି ମେ 8କୁ ଟାର୍ଗେଟ୍ କରି ଚାଲନ୍ତୁ। ଆଉ ଲାଷ୍ଟ ଥର ପାଇଁ ପୁଣି କହିଦେଉଛି, ମେ 8ରେ ଏକ୍ଜାମ୍ ହେବ ବୋଲି ଆପଣମାନେ ର୍ୟୁମର ସ୍ପ୍ରେଡ୍ କରନ୍ତୁନି। ମେ 8ରେ ମୁଁ କହୁନି ଏକ୍ଜାମ୍ ହେବ। ମେ 8ରେ ଆପଣମାନେ ମେ 8 ସୁଦ୍ଧା ନିଜର କୋର୍ସ ସାରିକି ରଖନ୍ତୁ। ବର୍ତ୍ତମାନ ସିଚୁଏସନ୍ରେ ଯେମିତି ମୁଁ କହୁଛି ଆଗରୁ, ସିଚୁଏସନ୍ ବାରମ୍ବାର ଚେଞ୍ଜ ହେଇଯାଉଛି। ତ ବର୍ତ୍ତମାନ ସିଚୁଏସନ୍ରେ ଆପଣଙ୍କର ମେ ମାସରେ ଏକ୍ଜାମ୍ ହେଲା ଭଳି ନାହିଁ। ମେ ଏଣ୍ଡିଂ କିମ୍ବା ଜୁନ୍କୁ ଧରିକି ଚାଲନ୍ତୁ। ଧନ୍ୟବାଦ।